ନିଶ୍ଚିତ ଭାବରେ ଜନତା କାହାକୁ ବାଛୁଛନ୍ତି ସେ ଜନତାଙ୍କ ହାତର କଥା, କାହିଁକିନା ଏଥର କୁହାଯାଉଛି ଯେ ଦ୍ବିମୁଖୀ ଲଢେଇ ହେବ ସେଠାରେ ବା ବ୍ରହ୍ମପୁରରେ ଏବଂ ବିଜେଡି ବିଜେପି ମଧ୍ୟରେ ହେବା ପାଇଁ ଯାଉଛି। କଂଗ୍ରେସ ରଶ୍ମିରଞ୍ଜନ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଗତଥର ଯଦି ଆପଣ ଦେଖିବେ ତାହେଲେ ଲିଙ୍ଗରାଜ ଚୌଧୁରୀ ସେଠାରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ କଂଗ୍ରେସ କାହାକୁ ସେଠାରୁ ମଇଦାନକୁ ଆଣୁଛି, କାହିଁକିନା କଂଗ୍ରେସର ବି ସେଠାରେ କିଛି ଭୋଟ ରହିଛି। କିନ୍ତୁ ବଡ଼ କଥା ଯେ ଶିଷ୍ୟ ବନାମ ଗୁରୁ, ଏ ଦୁହିଁଙ୍କ ଭିତରେ ମୋଟାମୋଟି ଭାବରେ ଏଠାରେ ଲଢେଇ ଦେଖିବା ପାଇଁ ମିଳିପାରେ। ଯଦି ଆପଣ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କଥା ଦେଖିବେ ତାହେଲେ ଲଗାତାର ଭାବରେ 5 ଥରର ସେ ବିଧାୟକ ରହିଥିଲେ ଜନତା ଦଳ, ତାପରେ ବିଜେଡି ହେଲା ପରେ ବି ବିଜେଡିରୁ ସେ ବିଧାୟକ ରହିଥିଲେ ଏବଂ ତାପରେ 2019ରେ ତାଙ୍କୁ ଟିକେଟ ମିଳିନଥିଲା, ସେଠାରେ ଦଳ ଭିତରେ ବିଦ୍ରୋହ ହୋଇଥିଲା, ତାଙ୍କୁ ବିରୋଧ କରାଯାଇଥିଲା ଏବଂ ବିକ୍ରମ ପଣ୍ଡାକୁ ସେଠାରୁ ପ୍ରାର୍ଥୀ କରାଯାଇଥିଲା। ଏବେ ବି ସେଠାରେ ତାଙ୍କର ଦବଦବା ରହିଛି, କିନ୍ତୁ ଏଥର ପୁଣି ଥରେ ଦଳ ତାଙ୍କୁ ଭରସା କରିଛି।
ଠିକ ଅଛି, ଆମେ ଆଲୋଚନା କରିବା। ସୁପ୍ରିୟା, ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଆଜି ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଯେ ରହିଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଯୋଡ଼ି ହେଉଛନ୍ତି ଅଜିତ କୁମାର ସାହୁ। ଜାଣିବା ଯେ ବ୍ରହ୍ମପୁରରେ ହାଲଚାଲ ବର୍ତ୍ତମାନ କେମିତି କଣ ରହିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବ୍ରହ୍ମପୁର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଏ ବର୍ଷ ଗୁରୁ ଶିଷ୍ୟ ଲଢେଇ ହେବାକୁ ଯାଉଛି ଏଥର 2024 ନିର୍ବାଚନରେ ଚ୍ୟାଉ ପଟ୍ଟନାୟକ ଭର୍ସେସ କେ ଅନିଲ କୁମାର, ବଡ ଫାଇଟ୍ ଆପଣଙ୍କୁ ଲାଗୁଛି ଦେଖିବାକୁ ମିଳିପାରେ କି, ଏବଂ ଜନତାଙ୍କ ମୁଡ୍ କଣ ରହିଛି ଏଥର?
ଆମେ ଯଦି ଦେଖିବା, ଏଇ ନିର୍ବାଚନ ଗୋଟେ ରୋଚକ ମୋଡ଼ ନେବାର ବହୁତ ସମ୍ଭାବନା ରହିଛି। ଏଥିପାଇଁ ଯେ ଜଣେ ବରିଷ୍ଠ ରାଜନେତା ଯିଏକି ଦୀର୍ଘ 25 ବର୍ଷ ଧରିକିରି ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଥିଲେ, ବନାମ ବିଜେପିରେ ନୂଆ କରି ପ୍ରାର୍ଥୀ ହେଇଥିବା, ପ୍ରଥମ ଥର ପ୍ରାର୍ଥୀ ହେଇଥିବା ବିଜେପିର ପ୍ରାର୍ଥୀ ଯିଏକି ଅନିଲ କୁମାର ଅଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଯେତେବେଳେ ବର୍ତ୍ତମାନର ବିଜେପିର ପ୍ରାର୍ଥୀ ଅନିଲ ଅଛନ୍ତି, ତାଙ୍କର ଭଉଣୀ ମେୟର ଥିଲେ 2013ରୁ 2018 ବିଏମସିର। ସେତେବେଳକୁ କେ ମାଧବୀ ମେୟର ଥିବା ସମୟରେ ତାଙ୍କ ଭାଇ ଅନିଲ ଯେବେ ବିଜେପିର ପ୍ରାର୍ଥୀ ଅଛନ୍ତି, ସେ ବିଧାୟକଙ୍କର ପ୍ରତିନିଧିତ୍ୱ ଥିଲେ ବିଏମସିରେ, ବ୍ରହ୍ମପୁର ମହାନଗର ନିଗମରେ ପ୍ରତିନିଧିତ୍ୱ ଥିଲେ। ତେଣୁ ବ୍ରହ୍ମପୁର ମହାନଗର ନିଗମରେ ବିଧାୟକଙ୍କ ପ୍ରତିନିଧି ଥିବା ଜଣେ ବ୍ୟକ୍ତି ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଲଢେଇ କରୁଛନ୍ତି ଯିଏକି 25 ବର୍ଷର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଇଏ ହେଉଛି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଇ ଯୋଉ ପ୍ରତିନିଧି ବିଧାୟକ ଏବଂ ବିଧାୟକ ପ୍ରତିନିଧି, ୟା ଭିତରେ ବର୍ତ୍ତମାନ ମୁକାବିଲା ହେବାକୁ ଯାଉଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହଉଛି, ଏ 25 ବର୍ଷର ଅଭିଜ୍ଞତାକୁ ନେଇକି ଯେତେବେଳେ ଡକ୍ଟର ଚ୍ୟାଉ ପଟ୍ଟନାୟକ ମଇଦାନକୁ ପୁଣି ଓହ୍ଲେଇଛନ୍ତି 5 ବର୍ଷର ବ୍ୟବଧାନରେ ଏବଂ ବିଜେପିରୁ ନୂଆ କରିକି ପ୍ରାର୍ଥୀ ହୋଇଛନ୍ତି, ସେ କେତେ ଦୂର ମୁକାବିଲା କରିପାରିବେ ଏବଂ ତାଙ୍କର ପ୍ରସଙ୍ଗ କଣ ରହିବ? ବିଧାୟକ ତ ତାଙ୍କର କହୁଛନ୍ତି ଗଲା 25 ବର୍ଷରେ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି, ଉନ୍ନୟନ କାର୍ଯ୍ୟ ହେଇଛି।
ଶ୍ରୀଯୁକ୍ତ ସାହୁ, ସାଧାରଣ ଲୋକଙ୍କର କିଛି ପ୍ରତିକ୍ରିୟା ଆମ ସହଯୋଗୀ ଅଶୋକ ଏବେ ନେଉଥିଲେ। ଅନେକ ବରିଷ୍ଠ ଶିକ୍ଷକ ଅଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆସୁଥିଲା। ସେମାନେ କହୁଛନ୍ତି ନା ଶିକ୍ଷାରେ ଡେଭଲପ ହୋଇଛି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଭଲପ ହୋଇଛି, କୌଣସି ପ୍ରକାର ବିକାଶ ସେତେ ଆଖିଦୃଶିଆ ହୋଇନାହିଁ। ତ ଏ ତମାମ ପ୍ରସଙ୍ଗକୁ ମୁଦ୍ଦା କରିପାରେ କି ବିଜେପି ବା କେ ଅନିଲ କୁମାର ୟାକୁ ମୁଦ୍ଦା କରି ହୁଏତ ଲୋକଙ୍କ ପାଖକୁ ଯାଇପାରନ୍ତି କି?
ନିଶ୍ଚିତ ନିଶ୍ଚିତ ଭାବରେ 25 ବର୍ଷରେ ବିଜେପି ଜନତା ଦଳ ଏବଂ ତାପରେ ବିଜେଡି ର ଯିଏ ବିଧାୟକ ଥିଲେ, ଯୋଉ ପରିମାଣରେ ଲୋକଙ୍କର ଗୋଟେ ଆଶା ରହିଥିଲା, ଗୋଟେ ଭରସା ରହିଥିଲା, ଲୋକ ବିଶ୍ୱାସ କରୁଥିଲେ ଯେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେ ଅନୁସାରେ ବିକାଶ ହେଇନାହିଁ। କାମ କିଛି ହେଇଛି, ଏଥିରେ ଆମେ ଦ୍ୱିମତ ହବା ନାହିଁ। ଏ ତ ବିକାଶ ଏକ ଧାରା, ଏକ ପ୍ରକ୍ରିୟା, ଏକ ଲଗାତାର ପ୍ରକ୍ରିୟା। ଏଇଟା କିଛି କାର୍ଯ୍ୟ ହେଇଛି, କିନ୍ତୁ ଲୋକଙ୍କର ଆଶାନୁରୂପ ଭାବରେ ଯେହେତୁ ବିକାଶ ହେଇନାହିଁ, ନିଶ୍ଚିତ ଭାବରେ ତାର ଫାଇଦା ନେବା ପାଇଁ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ଅନିଲ, ସେ ନିଶ୍ଚିତ ଭାବେ ତାର ଉଦ୍ୟମ କରିବେ। କିନ୍ତୁ ତାକୁ ମୁଦ୍ଦା କରିବାରେ ବିଜେପି କେତେ ସଫଳ ହବ, ଏ ଭବିଷ୍ୟତରେ ହିଁ ଜଣାପଡିବ।
କିନ୍ତୁ ନିଶ୍ଚିତ ଭାବରେ ଏବଂ କଂଗ୍ରେସ କଥା ଯଦି ଦେଖିବେ ତାହେଲେ ଶୀତ ସାହୁ, ତାହେଲେ ଆପଣଙ୍କୁ କଣ ଲାଗୁଛି? କାହିଁକିନା କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଗତଥର ଲିଙ୍ଗରାଜ ଚୌଧୁରୀଙ୍କୁ ସେଠାରୁ ପ୍ରାର୍ଥୀ କରିଥିଲା ଏବଂ 1985 ପରଠୁ ଆଉ ଏଠାକୁ ହାତ ଦଳ ଫେରି ନାହିଁ। କିନ୍ତୁ ବିକ୍ରମ ପଣ୍ଡା ଯେତେବେଳେ କଂଗ୍ରେସରେ ଥିଲେ, କଡ଼ା ଟକ୍କର ସେ 3 ଥର ଦେଇଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ, କିନ୍ତୁ ହାରି ଯାଇଛନ୍ତି। ତ କଂଗ୍ରେସର ବି କିଛି ଭୋଟ ସେଠାରେ ଅଛି। ଆପଣ କଂଗ୍ରେସର ସ୍ଥିତିକୁ ଆଜିର ସମୟରେ କେମିତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଆପଣ ଠିକ ଭାବରେ ଅନୁମାନ କରିଛନ୍ତି। ଯେତେବେଳେ ବିକ୍ରମ ପଣ୍ଡା ସାଙ୍ଗେ ଚ୍ୟାଉ ପଟ୍ଟନାୟକଙ୍କର ଲଢେଇ ହେଉଥିଲା, ବର୍ତ୍ତମାନ ଉଭୟ ଗୋଟିଏ କ୍ୟାମ୍ପରେ ଅଛନ୍ତି। ଚ୍ୟାଉ ପଟ୍ଟନାୟକ ବିଜେଡିରେ ଥିଲେ ଏବଂ ବିକ୍ରମ ପଣ୍ଡା ଯିଏ ବର୍ତ୍ତମାନ ବିଧାୟକ ବ୍ରହ୍ମପୁର ସହରର, ସେ କଂଗ୍ରେସରେ ଥିଲେ। 2018ରେ ନିର୍ବାଚନ ପୂର୍ବରୁ, 19 ନିର୍ବାଚନ ପୂର୍ବରୁ କଂଗ୍ରେସର ଯିଏ ପ୍ରାର୍ଥୀ ପୂର୍ବରୁ ଥିଲେ, ଚାରିଥର ପ୍ରାର୍ଥୀ ଥିଲେ, ସେ ଆସିକି ବିଜେଡିରେ ସାମିଲ ହେଲେ ଏବଂ 2019ରେ ବିଜେଡିରୁ ପ୍ରାର୍ଥୀ ହେଲେ ଏବଂ ନିର୍ବାଚିତ ବି ହେଲେ। ଏବଂ ଯୋଉ ଭୋଟ ପାଉଥିଲେ ବିକ୍ରମ ପଣ୍ଡା ବ୍ୟକ୍ତିଗତ ଭାବରେ, ଦଳୀୟଗତ ଭାବରେ, ସେ ଭୋଟ ବ୍ୟାଙ୍କ ବର୍ତ୍ତମାନ 2019 ପରେ ନାହିଁ। କାରଣଟା ହେଲା ଯେତେବେଳେ 2018ରେ ବିକ୍ରମ ପଣ୍ଡା ବିଧାୟକ ପ୍ରାର୍ଥୀ କଂଗ୍ରେସର ଏବଂ ସାଂସଦ ଯିଏ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ ଚନ୍ଦ୍ରଶେଖର ସାହୁ କଂଗ୍ରେସ ନିର୍ବାଚିତ ହେଇଥିଲେ, ଏ ଏଣ୍ଟାୟାର କ୍ୟାମ୍ପ ବିଜେଡିରେ ସାମିଲ ହେଇଗଲା।
ନିଶ୍ଚିତ ଭାବରେ ସ୍ଥିତି ବଦଳିଛି 2024ରେ ଏବଂ ଏଥର ଏକ ଯଦି ଦେଖିବା ତାହେଲେ ଭିନ୍ନ ଲଢେଇ ଦେଖିବାକୁ ମିଳିପାରେ।
ଭିନ୍ନ ଲଢେଇ ଦେଖିବାକୁ ମିଳିପାରେ।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଥିଲେ ବ୍ରହ୍ମପୁରରୁ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଏବେ ବ୍ରହ୍ମପୁରରେ ଏକ ମହାଲଢେଇ ଏଥର ଦେଖିବାକୁ ମିଳିବ କି ନାହିଁ ସେ ବିଷୟରେ ଆମେ ଆଲୋଚନା କରୁଛୁ, ଖାସ କରି କାହିଁକିନା ଗୁରୁ ଶିଷ୍ୟ ଲଢେଇ ଏବଂ ବିଜେପି ଉଣାଧିକେ ଯଦି ଦେଖିବା ପୂର୍ବ ଅପେକ୍ଷା ବହୁତ ଭଲ ପ୍ରଦର୍ଶନ କରିଥିଲା 19ରେ, ଏଥର ମଧ୍ୟ ପରିବର୍ତ୍ତନ ହୋଇପାରେ ବା ଟିକେ ଅଧିକ ଆହୁରି ଭୋଟ ସେୟାରିଂ ବଢିପାରେ। ସ୍ଥିତି କଣ ଆପଣଙ୍କୁ ଲାଗୁଛି ଏବଂ ଜନତାଙ୍କ ମୁଡକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଗଞ୍ଜାମ ଜିଲ୍ଲା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ମୁଖ୍ୟମନ୍ତ୍ରୀ ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ହିଞ୍ଜିଳି ଆସନରୁ ପ୍ରତିନିଧିତ୍ୱ କରିକି ଆସୁଛନ୍ତି ଲଗାତାର ଭାବରେ ଏବଂ ସେଇ ଜିଲ୍ଲାର ରାଜନୈତିକ ସ୍ଥିତି ଉପରେ ଏଣ୍ଟାୟାର ରାଜ୍ୟର ସମସ୍ତଙ୍କର ନଜର ରହିଛି। ଏବଂ ଏଥରର ଯୋଉ ମୁକାବିଲା ସେଠି ହବାକୁ ଯାଉଛି, ଏକ ଭିନ୍ନ ରାଜନୈତିକ ବାତାବରଣ ସେଠି ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। ଆପଣ ଦେଖିବେ, ଏମପି ସେଗମେଣ୍ଟ କଥା କୁହନ୍ତୁ, ବର୍ତ୍ତମାନ ଆସେମ୍ବଲି ସେଗମେଣ୍ଟ କଥା କୁହନ୍ତୁ, ସେଠି ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହେଇଛି। ଏବଂ ଖାସ କରି ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଯଦି ଆମେ କହିବା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଯିଏକି ବିଜେଡିର ବରିଷ୍ଠ ନେତା ଏବଂ ଲଗାତାର ଭାବରେ ସେଠୁ 5 ଥର ବିଧାୟକ ହେଇକି ଆସିଛନ୍ତି 2014 ପର୍ଯ୍ୟନ୍ତ, ସିଏ ଏଥର ତାଙ୍କୁ ଆଉଥରେ ଆସ୍ଥା ସ୍ଥାପନ କରାଯାଇଛି, ତାଙ୍କ ଉପରେ ଦଳ ଆସ୍ଥା ସ୍ଥାପନ କରିଛି ଏବଂ ତାଙ୍କ ବିରୁଦ୍ଧରେ ତାଙ୍କରି ଶିଷ୍ୟକୁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବାକୁ ପଡୁଛି। କେ ଅନିଲ କୁମାର ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସେ ଗୋଟେ ସମୟରେ ତାଙ୍କରି ଶିଷ୍ୟ ଥିଲେ ଏବଂ ଉଭୟ ଗୁରୁ ଶିଷ୍ୟ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି। ଏବଂ ବିକ୍ରମ ପଣ୍ଡା ଯିଏ ବିଧାୟକ ସେଠି ଥିଲେ, ଯିଏକି କଂଗ୍ରେସର ବେସରୁ ଆସିଥିଲେ ଏବଂ କଂଗ୍ରେସରୁ ତାଙ୍କୁ ଅଣାଯାଇକି ସେଠି ଯିଏକି ଲଗାତାର ଭାବରେ ସେଠି ବିଜେଡିକୁ ଟକ୍କର ଦଉଥିଲେ, ତାଙ୍କୁ ଗତ ନିର୍ବାଚନରେ ବିଜେଡି କରାୟତ୍ତ କରିଥିଲା ଏବଂ ନିଜ ପଟକୁ ଆଣିକି ସେଠି ବିଧାୟକ କରିଥିଲା। ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁରରୁ ପରିବର୍ତ୍ତନ କରାଯାଇକି ଗୋପାଳପୁର କଣ୍ଟେଷ୍ଟ କରାଯାଇଛି। ତେଣୁ ସେଠି ଏକ ଭିନ୍ନ ଚିତ୍ର ବ୍ରହ୍ମପୁର ଟାଉନରେ ଆମେ ବ୍ରହ୍ମପୁର।
ନିଶ୍ଚିତ ଭାବରେ ବିକ୍ରମ ପଣ୍ଡାଙ୍କ ଭୋଟ ବି କୋଉଠି ନା କୋଉଠି ବିଜେଡିରେ ରହିଛି, କାହିଁକିନା ସେ ବର୍ତ୍ତମାନ ବିଜେଡିରେ, ଯିଏକି ଦିନେ କଂଗ୍ରେସରୁ କଡା ଟକ୍କର ଦଉଥିଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ, ଏବଂ ଏଥର ଏକ ଭିନ୍ନ ଲଢେଇ ସେଠାରେ ଦେଖିବା ପାଇଁ ମିଳିବ, ଗୁରୁ ଭର୍ସେସ ଶିଷ୍ୟ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରସନ୍ନ ମହାନ୍ତି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।